ଦେଖ ମୋ ରଥେ ବସିଛନ୍ତି ଦୟାଳ ରାଜା, ଦେଖ ଗୋ ଦେଖ ମୋ ରଥେ ବସିଛନ୍ତି ଦୟାଳ ରାଜା।
ଠାକୁରଙ୍କ ଜନ୍ମ ଉତ୍ସବ, ଆଜି ଠାକୁରଙ୍କ ଜନ୍ମ ମହାମହୋତ୍ସବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଉତ୍କଳ ଆଗମନୀ ସ୍ମୃତି ମହାମହୋତ୍ସବ, 102ତମ ଜନ୍ମ ମହାମହୋତ୍ସବ। ଶ୍ରୀ ଶ୍ରୀ ଠାକୁରଙ୍କ ଉତ୍କଳ ଆଗମନୀ ମହାମହୋତ୍ସବ। ଦୁଲୁକି ପଢାଳ ବଣିଆ ଦୁଲୁକି ପଡୁଛି। ସେ ବଡ଼ ଜାଗା କଥା ଉଠିଲାନି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଲେ ପୁରୀ, ସେ କଣ ହେଇଥିଲା ଜାଣିଛ? କଣ ହେଇଥିଲା? ଠାକୁର ବାଡି ଆଜି ଦୁଲୁକି ପଡୁଛି, ଠାକୁର ବାଡି ଆଜି ଦୁଲୁକି ପଡୁଛି, ଠାକୁର ବାଡି ଆଜି ଦୁଲୁକି ପଡୁଛି, ଠାକୁର ବାଡି ଆଜି ଦୁଲୁକି ପଡୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। This is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ପୁରୀ ଯାଉଛୁ। ପୁରୀରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁରୀ ଆଗମନୀ ସ୍ମୃତି ମହୋତ୍ସବ ହେଉଛି, ଯିଏକି ଠାକୁର ଆମର ଆସିଥିଲେ 1923 ମସିହା ଜାନୁଆରୀ 2 ତାରିଖ ଆସିଥିଲେ ପୁରୀକୁ। ତ ସେଥିପାଇଁ କି ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁକି ବିରାଟ ଆକାରରେ ମହୋତ୍ସବ ହେଉଛି। ଚାଲନ୍ତୁ ଯିବା। ମୋ ଭାଣିଜୀ ଇଏ ଆମ ସହିତ ଯିବ, ତାକୁ ନିଦ ଛାଡ଼ିନି, ସେ ସେଥିପାଇଁ କି ସେଇଠି ବଇଛି ନା କଣ ମାମା? ଫାଇନାଲି ଆମେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଏବେ ଜଷ୍ଟ ଅଟୋ ଠିକ୍ ହେଇଗଲା, ତାଳବଣିଆକୁ ଯିବୁ। ଆମେ ପହଞ୍ଚିଗଲୁ।
ବସିଛନ୍ତି ଦୟାଳ ରାଜା, ଦେଖ ଗୋ ଦେଖ ମୋ ରଥେ ବସିଛନ୍ତି ଦୟାଳ ରାଜା। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ଆଦି ଗାଏ ଜଗାନ। ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ଆଦି ଗାଏ ଜଗାନ। ଏ ବିଶ୍ୱ ମଧ୍ୟରେ ଫର ଫର ଉଡ଼େ, ବିଶ୍ୱ ମଧ୍ୟରେ ଫର ଫର ଉଡ଼େ, ଜୟ ଅନୁକୂଳ ଧ୍ୱଜା, ଭାଇରେ ଜୟ ଅନୁକୂଳ ଧ୍ୱଜା।
ନଗର ପରିକ୍ରମା ଚାଲୁଥିଲା।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀ ବିଶ୍ୱ କଲା ନଗର ସଂକୀର୍ତ୍ତନ ପରମ ଦୟାଲଙ୍କର 136ତମ ଜନ୍ମ ମହାମହୋତ୍ସବ, ପରମ ଦୟାଲଙ୍କର 102ତମ ପୁରୀ ଆଗମନୀ ସ୍ମୃତି ମହୋତ୍ସବ। ବନ୍ଦେ ପୁରୁଷୋତ୍ତମ, ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ।
ରାଧା ରାଧା ବୋଲି ଗାଇଲା, ଆଜି ରାଧା ରାଧା ବୋଲି ଗାଇଲା, ସେ ଗୋପୀ ଗୋପମାନ ମହିଳା। ଆରେ ନିକୁଞ୍ଜ ବନେ କିଏ ଚଢ଼ି ରାଧା ରାଧା ନାମ ଗାଇଲା, ନିକୁଞ୍ଜ ବନେ କିଏ ଚଢ଼ି ରାଧା ରାଧା ନାମ ଗାଇଲା, ନିକୁଞ୍ଜ ବନେ କିଏ ଚଢ଼ି ରାଧା ରାଧା ବୋଲି ଗାଇଲା, ନିକୁଞ୍ଜ ବନେ କିଏ।
ଇଏ ଖାଲି ଦୁଲୁକି ପଡୁଛି, ଦୁଲୁକି ପଡୁଛି କହିଲେ ହବ?
ଆଉ କଣ ହଉଛି?
ସେ କେମିତି ଭାବେ ଦୁଲୁକି ପଡୁଛି ଜାଣିଛ?
ଭାବେ ଦୁଲୁକି ପଡୁଛି।
ଦୁଲୁ ଦୁଲୁ ହୋଇ ଦୁଲୁକି ପଡୁଛି,
ଦୁଲୁ ଦୁଲୁ ହୋଇ ଦୁଲୁକି ପଡୁଛି,
ଦୁଲୁ ହୋଇ ଦୁଲୁକି ପଡୁଛି,
ଦୁଲୁ ଦୁଲୁ ହୋଇ ଦୁଲୁକି ପଡୁଛି,
ଦୁଲୁ ହୋଇ ଦୁଲୁକି ପଡୁଛି,
ଦୁଲୁ ଦୁଲୁ ହୋଇ ଦୁଲୁକି ପଡୁଛି।
ସତରେ ଭାଇ, ଏ ପେଟ ଫଟଟା ଆଜି ଦୁଲୁକି ପଡୁଛି, ଏ ତାଳ ପଡିଆ ଆଜି ଦୁଲୁକି ପଡୁଛି।
ହଁ। ତାଳ ପଡ଼ିଆ ଦୁଲୁକି ପଡୁଛି।
ସେ ମୂଳ ଜାଗା କଥା ଉଠିଲାନି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସିଲେ ପୁରୀ, ସେ କଣ ହେଇଥିଲା ଜାଣିଛ?
କଣ ହେଇଥିଲା?
ଠାକୁର ବାଡି ଆଜି ଦୁଲୁକି ପଡୁଛି,
ଠାକୁର ବାଡି ଆଜି ଦୁଲୁକି ପଡୁଛି,
ଠାକୁର ବାଡି ଆଜି ଦୁଲୁକି ପଡୁଛି, ଠାକୁର ବାଡି ଆଜି ଦୁଲୁକି ପଡୁଛି, ଠାକୁର ବାଡି ଆଜି ଦୁଲୁକି ପଡୁଛି,
ଠାକୁର ବାଡି ଆଜି ଦୁଲୁକି ପଡୁଛି। ରହିଯା।
ଭାଇ, ଏ ପୁରୀ ତୀର୍ଥ ମଧ୍ୟରେ ମହାତୀର୍ଥ।
ହଁ। ଏ ଭାଇ,
ଏଇଟା ନରେନ୍ଦ୍ର କଣ ଅଛି?
ଏ ଭାଇ, ଖାଲି ଠାକୁର ବାଡି ଆଉ ତାଳ ବାଡିଆ ଦୁଲୁକି ପଡୁଛି, ଆଉ କଣ ଦୁଲୁକୁନି?
ସତରେ ଭାଇ, ଏ ମହୋଦଧି ଆଜି ଦୁଲୁକି ପଡୁଛି,
ମହୋଦଧି ଆଜି ଦୁଲୁକି ପଡୁଛି,
ମହୋଦଧି ଆଜି ଦୁଲୁକି ପଡୁଛି,
ମହୋଦଧି ଆଜି ଦୁଲୁକି ପଡୁଛି,
ପଡୁଛି, ଦୁଲୁକି ପଡୁଛି,
ଦୁଲୁକି ପଡୁଛି, ଦୁଲୁକି ପଡୁଛି।
ସତରେ ଭାଇ, ଏ ମହୋଦଧି ଆଜି ଦୁଲୁକି ପଡୁଛି।
ହଁ। ହଁ।
ଆଉ କୋଉଟା କଣ ହେଇଛି ଜାଣିଛ?
ଆଉ କଣ ହେଇଛି?
ଆରେ 22 ପାହାଚେ ହୁରି ପଡୁଅଛି,
22 ପାହାଚେ ହୁରି ପଡୁଅଛି, ହୁରି ପଡୁଅଛି, 22 ପାହାଚେ ହୁରି ପଡୁଅଛି।
22 ପାହାଚେ ନାମ ପ୍ରେମ କିଏ ନେବ?
ଆଜି ଠାକୁରଙ୍କ ଜନ୍ମ, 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 ଆଜି ଠାକୁରଙ୍କ ଜନ୍ମ।
ତାଳ ବଣିଆ ଆଜି ଦୁଲୁକି ପଡୁଛି,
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 ତାଳ ବଣିଆ ଆଜି ଦୁଲୁକି ପଡୁଛି, ତାଳ ବଣିଆ ଆଜି ଦୁଲୁକି ପଡୁଛି,
ତାଳ ବଣିଆ ଆଜି ଦୁଲୁକି ପଡୁଛି।
କେମିତି ଦୁଲୁକି
ଏ ଭାଇ, ଉଦଣ୍ଡ କୀର୍ତ୍ତନ ହବ। ହଁ।
ଦାଣ୍ଡ ଯେମିତି ଦୁଲୁକି ପଡିବ, କେମିତି ହବ ଜାଣିଛ?
ଦୁଲୁକି ପଡିବ। ହଁ।
ତାଳ ବଣିଆ ଦୁଲୁକି ପଡୁଛି,
ତାଳ ବଣିଆ ଆଜି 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 ଦୁଲୁକି ପଡୁଛି, ତାଳ ବଣିଆ ଆଜି ଦୁଲୁକି ପଡୁଛି, ତାଳ ବଣିଆ ଆଜି ଦୁଲୁକି ପଡୁଛି, ତାଳ ବଣିଆ ଆଜି ଦୁଲୁକି ପଡୁଛି,
ହଜାର ହଜାର ଲୋକ ଆସିଛନ୍ତି ଉତ୍ସବକୁ। ନଗର କୀର୍ତ୍ତନ କଣ୍ଟିନ୍ୟୁ ଚାଲିଛି, ଏଇଟା ଲାଷ୍ଟ କୀର୍ତ୍ତନ, ତାପରେ ବନ୍ଦ ହବ ନଗର କୀର୍ତ୍ତନ। ଆମେ ଏବେ ଯାଉଛୁ ଉତ୍ସବ ଆଡ଼କୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ପୁଣ୍ୟ 102ତମ ଉତ୍କଳ ପୁରୀ ଆଗମନୀ ସ୍ମୃତି ମହୋତ୍ସବ। ମୁଁ କହୁଥିଲି ହଜାର ହଜାର, କିନ୍ତୁ ଲକ୍ଷ ଲକ୍ଷାଧିକ ଲୋକ ଆସିକି ପହଞ୍ଚିଛନ୍ତି ଉତ୍ସବକୁ। ଦିଟା ମୁଖ୍ୟ ପେଣ୍ଡାଲ ହେଇଛି, ପେଣ୍ଡାଲ ନମ୍ବର 1, ପେଣ୍ଡାଲ ନମ୍ବର 2। ଆଉ ସେପଟେ ହେଇଛି ରହିବା ପାଇଁକି ବଡ଼ ଟେଣ୍ଟ ହେଇଛି ଏକଦମ। ଏଠି ଉତ୍ସବ ଚାଲିଛି ଠାକୁରଙ୍କର।
ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବ, ସମାଜ ସଂଘ କି ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆତ୍ମଦେବୀ, ବନ୍ଦେ ଆତ୍ମଦେବୀ, ବନ୍ଦେ ମାତୃବର୍ଗಂ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଣଦେବତಂ, ବନ୍ଦେ ଅହଂ କୃଷ୍ଣ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ
ଏଠି ପ୍ରସାଦ ସେବନ ପାଇଁକି ବ୍ୟବସ୍ଥା ହେଇଛି। ଏପଟଟା ବଫେ ସିଷ୍ଟମ୍ ଅଛି, ସେପଟେ ବସିକି ଖାଇବା ପାଇଁକି। ତ ଆମର ପ୍ରସାଦ ସେବନ ସରିଗଲା। ଲାଷ୍ଟ ମୁଖ୍ୟ ପେଣ୍ଡାଲ ଦର୍ଶନ କରିକି ଆମେ ବାହାରିବୁ ଶ୍ରୀମନ୍ଦିର ଆଡ଼କୁ। ତ ଶ୍ରୀମନ୍ଦିର ଆଗରେ ପହଞ୍ଚିଗଲୁ। ବଲ୍ଲଭ ମଠ ଯୋଉଠି, ସେଇ ଯାଇକି ଗାଡ଼ି ଯାଉଛି, ନହେଲେ ଆଉ ଆଗକୁ ଯାଉନି। ସାଇଡ଼ରେ ଅଛି ବଲ୍ଲଭ ମଠ। ଏଇଠୁ ଚାଲି ଚାଲି ସମସ୍ତଙ୍କୁ ଯିବାକୁ ପଡ଼ିବ। ସମସ୍ତେ ଚାଲୁଛନ୍ତି। ମାନେ ଶ୍ରୀମନ୍ଦିରଠୁ ବହୁତ ପଛକୁ କରିଦେଇଛି ଏଥରକ। ଆ ଭିତରେ କେବଳ ରିକ୍ସା ଆଲାଉ, ଆଉ କିଛି ଆଲାଉ ନାହିଁ। ପରିକ୍ରମା ଉଦ୍ଘାଟନ ପାଇଁକି ଦି ସାଇଡ଼ରେ ସବୁ ପୁରା ଏକଦମ ଲାଇଟ୍ ପୁରା ଭରପୁର ମରା ହେଇଛି। ସେଇ ସାଇଡ଼ରେ ବି ମରା ହେଇଛି, ଏ ସାଇଡ଼ରେ ବି ମରା ହେଇଛି।